ପୁରୀ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମଗିରି ତହସିଲ ଓ ଆର୍ଆଇ ପବିତ୍ର ମୋହନ ମିଶ୍ର ଓ କିରାଣୀ କବିତା ବେହେରା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଖବର ନେବାରେ ଜଣାପଡ଼ିଛି, ବ୍ରହ୍ମଗିରି ଥାନା ଅନ୍ତର୍ଗତ ସନବନ୍ଦକେରା ଗ୍ରାମର ଅଶ୍ୱିନୀ ନାୟକ ଏକ ଜମି ମ୍ୟୁଟେସନ ପାଇଁ ଯାଇଥିଲେ। ଆର୍ଆଇ କିରାଣୀଙ୍କ ଦ୍ୱାରା ଅଶ୍ୱିନୀଙ୍କୁ 500 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଅଶ୍ୱିନୀ ଭିଜିଲାନ୍ସରେ ଅଭିଯୋଗ ମଧ୍ୟ କରିଥିଲେ। ଭିଜିଲାନ୍ସ ଅଧିକାରୀମାନେ ବ୍ରହ୍ମଗିରି ତହସିଲ ଅଫିସକୁ ଯାଇ ଆର୍ଆଇ ପବିତ୍ର ମୋହନ ମିଶ୍ର ଓ କିରାଣୀ କବିତା ବେହେରାଙ୍କୁ ଗିରଫ କରିବା ସହ 500 ଟଙ୍କା ଜବତ କରି ନିକଟସ୍ଥ ବ୍ରହ୍ମଗିରି ଥାନାକୁ ନେଇଥିଲେ।
ମୋର 12/2/2020ରେ ପଟ୍ଟା ମ୍ୟୁଟେସନ୍ କରିବା ପାଇଁ ମୋ ପାଖକୁ ଗୋଟେ ନୋଟିସ୍ ଆସିଥିଲା, ଯାହାର ଶୁଣାଣି ଥିଲା 24/2/2020ରେ। କିନ୍ତୁ ସେ କହିଲେ କି ତୁମର ପଟ୍ଟା ହେଇଯିବ, କିନ୍ତୁ ତୁମକୁ 600 ଟଙ୍କା ଦେବା ପାଇଁ ପଡ଼ିବ। ମୁଁ 600 ଟଙ୍କା, ମୁଁ ତ ଗରିବ ପିଲା, 600 ଟଙ୍କା ଦେଇପାରିବିନି, କେଉଁଠୁ ଆଣିବି, ଆପଣ କ'ଣଟେ କରନ୍ତୁ। ସେ ମୋତେ ଗୋଟେ ମିସବିହେଭ୍ କଲେ, କହିଲେ କି ନାଇଁ, 600 ଟଙ୍କା ତାହେଲେ ହେଇପାରିବନି। ମୁଁ ତାଙ୍କ ସହିତ ଯୁକ୍ତିତର୍କ ମୋର ମଧ୍ୟ ହେଇଥିଲା। ତାପରେ ଏଥିରେ ମୁଁ ବିରକ୍ତି ପ୍ରକାଶ କରିକିରି ଭିଜିଲାନ୍ସରେ କମ୍ପ୍ଲେନ୍ କରିଥିଲି। ତାଙ୍କର ପ୍ଲାନିଂ ଅନୁଯାୟୀ 24/2/20ରେ ରେକର୍ଡ଼ିଂ ହେଇଥିଲା ଏବଂ 25/2/20 ଦିନ ମୁଁ ତାଙ୍କୁ ପଇସା ଦେଇଥିଲି 600 ଟଙ୍କା। ଆର୍ I କହିଲେ କି ପଇସା ଥୋଇଦିଅ। ମୁଁ କହିଲି, ସାର୍, ଆପଣ ରିସିଭ୍ କରନ୍ତୁ। ନା, ଠିକ୍ ଅଛି, ମୁଁ ଥୋଇଦିଅ, ମୁଁ କାମ କରି, ତୁମେ ଯାଅ। ମୁଁ ସେଠି ଠିଆ ହେଇଥିଲି। ସେ ସମୟ ଅବସ୍ଥାରେ ତାଙ୍କର ପିଅନ କବିତା ବେହେରା କହିଲେ କି ଠିକ୍, ତୁମେ ଯାଅ ଭାରି, ତୁମ କାମ ହେଇଯିବ। ଯେମିତି ପଇସା ରିସିଭ୍ କରିଛନ୍ତି, ସେମିତି ଭିଜିଲାନ୍ସ ଯାଇକି ତାଙ୍କୁ ଧରିଥିଲେ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।